ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଲ୍ୟାପଟପ୍ର ଅନବକ୍ସିଂ କରିବା। ତ ପ୍ରଥମେ ଅନବକ୍ସିଂ କରିବା, ତାପରେ ଏ ବିଷୟରେ ଡିସ୍କସନ୍ କରିବା। ଏଇଟା ଫ୍ଲିପକାର୍ଟରୁ ଆସିଛି। ତ ସେମାନେ ଯେତେବେଳେ ଦେଇଥାନ୍ତି, ଚେକ୍ କରିକି ଦେଇଥାନ୍ତି। ଦେଖନ୍ତୁ କେତେ ବଡ଼ ପ୍ୟାକେଟ୍ରେ ଆସିଛି। ଏଇଟା ଫ୍ଲିପକାର୍ଟର କଭର୍ ରହିଛି। ତାପରେ ଦେଖନ୍ତୁ, ଲ୍ୟାପଟପ୍ଟି ଆସିଛି HP କମ୍ପାନୀର। ଏଇଠି ଲେଖା ହେଇଛି ଦେଖନ୍ତୁ HP। ୟା ଭିତରେ ଗୋଟିଏ ଏମିତି ପେପର ରହିଛି, ଲ୍ୟାପଟପ୍ ରହିଛି। ଲ୍ୟାପଟପ୍ରେ ଦୁଇ ପଟରେ ସପୋର୍ଟ ଦିଆଯାଇଛି ଲ୍ୟାପଟପ୍ ଡ୍ୟାମେଜ୍ ନ ହେବା ପାଇଁ। ଆଉ କ'ଣ ରହିଛି ୟା ଭିତରେ? ଚାର୍ଜର ରହିଛି। ଲ୍ୟାପଟପ୍କୁ ଚାର୍ଜ କରିବା ପାଇଁ ଚାର୍ଜର ରହିଛି। ତ ଏଇଟା ହେଉଛି ଚାର୍ଜର। ତାପରେ ଦେଖନ୍ତୁ କେମିତି ସପୋର୍ଟ ଦିଆଯାଇଛି। ଏପଟେ ଦିଆଯାଇଛି, ଏପଟେ ମଧ୍ୟ ଦିଆଯାଇଛି। ପୁଣି ଆଉ ଗୋଟିଏ ଜରି ରହିଛି। ଏଇ ଜରି ଭିତରେ ଲ୍ୟାପଟପ୍ ରହିଛି। ତ ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି ଲ୍ୟାପଟପ୍। HP କମ୍ପାନୀର ଲ୍ୟାପଟପ୍ ରହିଛି। ତ ଏବେ ଓପନ୍ କରିବା। ଦେଖନ୍ତୁ, ଏଇଠି ଗୋଟିଏ କାଗଜ ଟାଇପ୍ର ରହିଛି, କିବୋର୍ଡ଼ ସ୍କ୍ରାଚ୍ ନ ହେବା ପାଇଁ ଏଇଟା ଦିଆଯାଇଛି। ତ ଏବେ ଆପଣମାନେ ଦେଖନ୍ତୁ, ଲ୍ୟାପଟପ୍ ମସ୍ତ ଦେଖାଯାଉଛି। ଏବେ ଦେଖନ୍ତୁ ଏଇ ଲ୍ୟାପଟପ୍ରେ କ'ଣ ସବୁ ଫିଚର୍ ରହିଛି। ଲ୍ୟାପଟପ୍ର ମଡ଼େଲ୍ ନାମ ରହିଛି HP Ryzen 3 Dual Core 3250U। ଏଥିରେ ରାମ୍ ରହିଛି 8 GB, 256 GB SSD ରହିଛି, ୱିଣ୍ଡୋଜ୍ 10 ହୋମ୍। ତ ଏହାର ସ୍କ୍ରିନ୍ର ସାଇଜ୍ କେତେ ରହିଛି ନା 15.6 ଇଞ୍ଚ ସ୍କ୍ରିନ୍ ସାଇଜ୍ ରହିଛି ଆଉ ନ୍ୟାଚୁରାଲ୍ ସିଲଭର କଲର୍ ରହିଛି। ଏହାର ୱେଟ୍ କେତେ ରହିଛି ନା 1.69 kg with MS Office। ଆଉ ଏହାର ବ୍ୟାଟେରୀ ରହିଛି 3 ସେଲ୍ ବ୍ୟାଟେରୀ ରହିଛି। ତ ବ୍ୟାଟେରୀ ବ୍ୟାକଅପ୍ ମସ୍ତ ରହିଛି। ଆପଣମାନେ ଏହାକୁ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଆଣିପାରିବେ। ଏହାର କଷ୍ଟ ମୋତେ କେତେ ପଡ଼ିଲା ନା 38,990 ଟଙ୍କା। ତ ପାଖାପାଖି ସେଇ 39,000 ଟଙ୍କା ପଡ଼ିଗଲା। ତ ଏହାର କଷ୍ଟ ବହୁତ ବେଶୀ ନୁହେଁ କିମ୍ବା ବହୁତ କମ୍ ମଧ୍ୟ ନୁହେଁ, ମିଡ଼ିୟମ୍ ରେଞ୍ଜ ରହିଛି। ତ ଆପଣମାନେ ଯଦି ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏହି ଲ୍ୟାପଟପ୍ ଆଣିପାରିବେ। ତ ସବୁଠାରୁ ମସ୍ତ ଲ୍ୟାପଟପ୍ ରହିଛି। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।